ଏଥର କେନ୍ଦ୍ର ବଜେଟ୍ର କେଉଁ କ୍ଷେତ୍ରକୁ ସରକାର ଦେବେ ଗୁରୁତ୍ୱ? କ'ଣ ହେବ ସାମଗ୍ରୀ ବଜେଟ୍ର ରୂପରେଖ? ଏହି କ୍ରମରେ ବଜେଟ୍ ସିରିଜ୍ର ଆଜିର ରିପୋର୍ଟରେ ଆସନ୍ତୁ ଦେଖିବା ବିତ୍ତୀୟ ନିଅଣ୍ଟ କ'ଣ, କେନ୍ଦ୍ରୀୟ ବଜେଟ୍ରେ ଏହାର ଗୁରୁତ୍ୱ କେତେ, ବଜେଟ୍ରେ କେମିତି ହୁଏ ବିତ୍ତୀୟ ନିଅଣ୍ଟ ଭରଣା।
ବଜେଟ୍ ପ୍ରସ୍ତୁତ କଲାବେଳେ ସରକାର ତାଙ୍କର ବିଭିନ୍ନ ସୂତ୍ରରୁ ହେଉଥିବା ମୋଟ ଆୟ, ମୋଟ ରେଭିନ୍ୟୁ ଏବଂ ବିଭିନ୍ନ ବାବଦରେ ଯୋଜନା ହେଉଥିବା ବ୍ୟୟ ବା ଟୋଟାଲ ଏକ୍ସପେଣ୍ଡିଚର, ୟାକୁ ତାର ତଥ୍ୟ ରଖିଥାନ୍ତି। ଯେତେବେଳେ ସମୁଦାୟ ବ୍ୟୟ ସମୁଦାୟ ଆୟଠାରୁ ଅଧିକ ହୁଏ, ଅର୍ଥାତ୍ ଆୟ ବ୍ୟୟ କରିବା ପାଇଁ ଯଥେଷ୍ଟ ହୋଇନଥାଏ, ସେତେବେଳେ ସେଇ ଯେଉଁ difference, total expenditure minus total ରେଭିନ୍ୟୁକୁ budget deficit, fiscal deficit କୁହାଯାଏ। ସେ ଯେଉଁ ଫିସ୍କାଲ ଡେଫିସିଟ୍ ଯେଉଁଟା ବା ଆର୍ଥିକ ନିଅଣ୍ଟ, ସେ ନିଅଣ୍ଟ ପରିମାଣଟିକୁ ସରକାର ଋଣ କରିକି ଭରଣା କରିଥାନ୍ତି। ଖର୍ଚ୍ଚ କରିବା ପାଇଁ ଯଦି ନିଜସ୍ୱ ପାଣ୍ଠି ନଥାଏ, ନିଜସ୍ୱ ସ୍ରୋତରୁ ଯଦି ଆୟ ନଥାଏ, ତାହେଲେ ଯଦି ଅଧିକ ଟଙ୍କା ଋଣ କରିକି ସରକାର ଖର୍ଚ୍ଚ କରନ୍ତି, ତାହେଲେ ପ୍ରଥମତଃ ମୁଦ୍ରାସ୍ଫୀତି ସୃଷ୍ଟି କରେ, ଦ୍ୱିତୀୟତଃ ଯେଉଁ ଘରୋଇ କ୍ଷେତ୍ର ପାଇଁ ଆଉ ଋଣ କରିବାର ସୁଯୋଗକୁ ସେ କମେଇ ଦିଏ। ଫଳରେ କେବଳ ସରକାର ନିଜେ ଯେତେବେଳେ ଅଧିକରୁ ଅଧିକ ଋଣ କରିବା ପାଇଁ ଯୋଜନା କରିବେ, ତାହେଲେ ପ୍ରଥମେ ସରକାର ହିଁ ଋଣ ପାଇବେ। ଯେଉଁ ବିଭିନ୍ନ ସୂତ୍ର, ବିଭିନ୍ନ ସ୍ରୋତରୁ ଯେଉଁ ଋଣ ପ୍ରଦାନକାରୀ ସଂସ୍ଥାମାନେ, ସେମାନେ ପ୍ରଥମେ ସରକାରଙ୍କୁ ଋଣଟା ଦେବେ ଏବଂ ସରକାର ନିଜେ ଋଣ ନେଇସାରିଲା ପରେ ଘରୋଇ ଯେଉଁ ମାନେ ଘରୋଇ ସଂସ୍ଥା ଗୁଡ଼ିକୁ, ଘରୋଇ ଶିଳ୍ପ କ୍ଷେତ୍ରକୁ, ଏଗୁଡ଼ିକ ପାଇଁ ଋଣ ଉପଲବ୍ଧ ହେବ। ଯଦି ଘରୋଇ କ୍ଷେତ୍ରକୁ ଋଣ ପରିମାଣ କମିଯାଏ, ଋଣ ଉପଲବ୍ଧ କମିଯାଏ, ତାହେଲେ ସେଇଟା ମଧ୍ୟ ଅର୍ଥନୀତି ବା ଆର୍ଥିକ ଅଭିବୃଦ୍ଧିକୁ ସେଇଟା ଆଡ଼ଭର୍ସଲି ଆଫେକ୍ଟ କରେ ବା ଏକୁ ମାନେ ପ୍ରଭାବିତ କରିଥାଏ, ନେଗେଟିଭ୍ ୱେରେ ପ୍ରଭାବିତ କରିଥାଏ। ଯଦି ସରକାର ଫିସ୍କାଲ ଡେଫିସିଟ୍କୁ ଶୂନ୍ୟ ସ୍ତରରେ ରଖନ୍ତେ, ମାନେ ଆଦୌ ଫିସ୍କାଲ ଡେଫିସିଟ୍କୁ ରଖନ୍ତେ ନାହିଁ, ତାହେଲେ ସେଇଟାକୁ ସମତୁଲ ବଜେଟ୍ ହୁଅନ୍ତା, ଅର୍ଥାତ୍ ଟୋଟାଲ ରେଭିନ୍ୟୁ ଟୋଟାଲ ଏକ୍ସପେଣ୍ଡିଚର ସାଙ୍ଗେ ସମାନ ହୁଅନ୍ତା, ଯେଉଁଟାକି ଗୋଟେ ଭଲ କଥା। କିନ୍ତୁ ସେଇଟା ପ୍ରାକ୍ଟିକାଲି ସେଇଟା ସମ୍ଭବ ହେଇପାରୁନି, କାରଣ ଆମେ ଗୋଟେ ଯେଉଁ ବିକାଶଶୀଳ ଦେଶ ଆମର, ସେଥିରେ ସରକାରଙ୍କୁ ଖର୍ଚ୍ଚ କରିବା ପାଇଁ ଅନେକ ଗୁଡ଼ିଏ ଆବଶ୍ୟକତା ରହିଛି ଏବଂ ତା ତୁଳନାରେ ଯେଉଁଭଳି ରେଭିନ୍ୟୁ ସରକାର ଏକ୍ସପେକ୍ଟ କରୁଛନ୍ତି, ସେଇ ସୂତ୍ରରୁ ତାଙ୍କୁ ରେଭିନ୍ୟୁ ଠିକ୍ରେ ମିଳିପାରୁନାହିଁ। ତେଣୁ ଯେଉଁ ଯେଉଁ ବାବଦରେ ସରକାର ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖୁଛନ୍ତି, ସେସବୁ ଖର୍ଚ୍ଚ କରିବା ପାଇଁ ଆମକୁ ଫିସ୍କାଲ ଡେଫିସିଟ୍କୁ ବଜେଟ୍ କରିବାକୁ ପଡ଼ୁଛି।